Hello and welcome, my dear students. Welcome to Suresh Sir official YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ, ପ୍ରିପାରେସନ୍ ବହୁତ ଭଲସେ ଚାଲିଥିବ। ଆମର LTR mens examination schedule ଆପଣମାନେ ଜାଣିଥିଲେ। CBZ ତା ସହିତ ଆର୍ଟ୍ସର ସେକ୍ସନ୍ର ସିଡ୍ୟୁଲ୍ ଅଲରେଡ଼ି OSSC 22 ତାରିଖକୁ, ଏଇ ମାସ 22 ତାରିଖକୁ ସିଡ୍ୟୁଲ୍ କରିସାରିଥିଲା। ଆଡ଼ମିଟ୍ କାର୍ଡ଼ ଆସିବାର ଥିଲା, ଆଜି ଅଲରେଡ଼ି ଆଡ଼ମିଟ୍ କାର୍ଡ଼ ଆସିସାରିଛି। କିଛି ନାହିଁ, ଆପଣମାନେ just Odisha Staff Selection Commission OSSCର official website login କରିବେ। ଆପଣଙ୍କର ମୋବାଇଲ୍ ନମ୍ବର, ପାସୱାର୍ଡ଼, କ୍ୟାପଚା ଭରିକି ଆପଣଙ୍କ ID password ଦେଇକି ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ ଆପଣଙ୍କର ଏଇଠି ଗୋଟେ ସେକ୍ସନରେ ଏ ଲେଫ୍ଟ ସାଇଡ଼୍ର ଉପର ପଟ କର୍ଣ୍ଣରରେ ଗୋଟେ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ଅପସନ୍ ଥିବ। ସେଠି ଡାଉନଲୋଡ଼ ମାରିଲା ପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେଇପାରିବ। ଏକ୍ଜାମ୍ କେବେ ଅଛି ନା ଆମର 22 ତାରିଖରେ ଏକ୍ଜାମ୍ ଆମର ଅଫଲାଇନ୍ ବେସିକ୍ରେ ଭୁବନେଶ୍ୱରରେ ହିଁ ସେଣ୍ଟର ପଡ଼ିଛି। କ୍ଲିୟର ବୁଝିଗଲା? ଇଏ CBZକୁ ଆର୍ଟ୍ସ କଥା ଗଲା। TGT PCM, TGT ଓଡ଼ିଆର ଯେଉଁ ମେନ୍ସ ଏକ୍ଜାମିନେସନ୍ ଡେଟ୍ ଏ ପର୍ଯ୍ୟନ୍ତ OSSC କିଛି ବି ଆନାଉନ୍ସ କରିନି ଏବଂ ନିହାତି ଭାବେ ଆଜି ଇଭିନିଂ ସୁଦ୍ଧା ଯାହା ବି ଆଶା କରାଯାଉଛି, ତା ଡେଟ୍ ଉପରେ କିଛିଟା ସୂଚନା ମିଳିପାରେ। ହେଲେ ଆପଣମାନଙ୍କୁ ଯାହା ବି ଜଣେଇଥିଲି, OPSର ଏକ୍ଜାମିନେସନ୍ ସିଡ୍ୟୁଲ୍, ଯେଉଁ ଆମର ଆସିଷ୍ଟାଣ୍ଟ ଇଣ୍ଡଷ୍ଟ୍ରିଜ୍ ଅଫିସର AIOର ଏକ୍ଜାମ୍ ସେଇ 29 ତାରିଖରେ ହିଁ ରହିଛି ଏବଂ କେସ୍ର ଇଫେକ୍ଟ ମଧ୍ୟ ଜଣାପଡ଼ିବ 18 ତାରିଖରେ କ'ଣ କେସ୍ର ରେଜଲ୍ଟ ରହୁଛି। ତା ଅନୁସାରେ Odisha Staff Selection Commission exam postpone କରୁଛି କି ସେ 29 ତାରିଖରେ ଏକ୍ଜାମ୍ କଣ୍ଡକ୍ଟ କରୁଛି, ତାହା ଜଣାପଡ଼ିବ। ଡିସ୍କ୍ରିପ୍ସନ୍ରେ ପୁରା ସିଲାବସ୍ ଅନୁସାରେ କ୍ଲାସ୍, playlist link, Telegram group link, WhatsApp group link available ଅଛି, ଦେଖିପାରିବେ। ଯଦି ଆଗକୁ ଥିବା ପ୍ରତିଟି ଏକ୍ଜାମିନେସନ୍ ପାଇଁ SSB TGT ହେଉ, LTR mens ହେଉ ବା RST examination ହେଉ, OTET, CTET ସବୁ ଏକ୍ଜାମିନେସନ୍ ପାଇଁ ବା ଷ୍ଟେଟ୍ ଏକ୍ଜାମିନେସନ୍ ମାନଙ୍କ ପାଇଁ ଯଦି ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ଆରାମସେ ଆପଣମାନେ ଏଇ ନମ୍ବରରେ ମେସେଜ୍ କରିକି ପ୍ରିପେୟାର ହେଇପାରିବେ। Thank you.